ଫୋନ ପେ କରି ହବନି କିଛି ନା।
Hi friends, good morning. Welcome back to my YouTube channel.
ଚାଲ ଚାଲ ଚାଲ।
ବର୍ତ୍ତମାନ ଶ୍ରୁତିର ବାପା ମୋତେ 1000 ଟଙ୍କା ଦେଇଛନ୍ତି। ଶ୍ରୁତି, ଆମେ ଏବେ ମାର୍କେଟ ଯିବୁ। ବର୍ତ୍ତମାନ ବାହାରିଲୁ।
ଯିବୁ ମନ୍ଦିର?
ଆସେ ଜଲ୍ଦି, ମୋ ଚପଲ କାହିଁ ଗଲା?
ଯିବୁ ହେଲେ କଣ ସେ କହିଦେ ତ ମାର୍କେଟ ଯିବେ କହୁଛି।
ଶ୍ରୁତି, ଯା, ତୋ ବାପା ସାଙ୍ଗରେ ଥା, ଯା।
ଏ ତ।
ହଁ।
ଜଲ୍ଦି ଶ୍ରୁତିକୁ ତମର ସବୁ ଯାକ ନେବେ।
ଓହୋ, ହିନ୍ତି ନା ଆସ। ଛୁଆଟାକୁ ଏବେ ବୁଲେଇ ନେବିନି, ତାକୁ ଥଣ୍ଡା ହେଇଛି, ଦେଖୁଛୁ କି ନାହିଁ?
ଆରେ ରିତୁ ବି ଯିବ ମନ୍ଦିର କହୁଛି ତ, ସେଥିପାଇଁ କହୁଛି।
କିଛି କାମ ଧନ୍ଦା ନାଇଁ ନ, ଦେଖିଥ ଇ ଖାଲି ଏନ୍ତା ସେନେ ପାଗଲ ହେଲାନ और ଘରେ ଖେଦମା ତ।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମ ଗାଁର ମାନେ ଲକ୍ଷ୍ମୀ ମାଙ୍କର ଅନ୍ନଭୋଗ ମାନେ ଏବେ ସେବନ କରିକି ଆସିଲୁ ଆମେ। ତ ମାନେ ଏତେ ଶାନ୍ତି ଲାଗୁଛି, ମାନେ ଗାଁର ଯେଉଁ ପରିବେଶ ମାନେ ବହୁତ ବଢ଼ିଆ ଲାଗୁଛି। ସେ ଯେଉଁ ରାସ୍ତାରେ ଯାଇକି ବସିକି ଆରାମସେ ପୁରା ଖାଇଲୁ। ଆଜି ହେଇଥିଲା ଅରୁଆ ଭାତ ହେଇଥିଲା, ତାପରେ ଡାଲମା ହେଇଥିଲା, କ୍ଷୀରି ହେଇଥିଲା, ଆଉ ଓଉ ଖଟା ହେଇଥିଲା, ଆଉ ତାପରେ ମିକ୍ସ ତରକାରୀ ବି ହେଇଥିଲା। ବହୁତ ଟେଷ୍ଟି ବି ସବୁ ହେଇଥିଲା, ଖାଇଲୁ ଆରାମସେ। ତ ଏବେ ଆସିକି ଆମ ଘର ସାମ୍ନାରେ ସବୁ ଛିଡ଼ା ହେଇଛୁ, ରେଷ୍ଟ କରୁଛୁ ଟିକେ, ତାପରେ ଘରକୁ ଯିବୁ ଆଉ। ତ ଚାଲନ୍ତୁ ଦେଖିବା ଆମ ଗାଁ ଲୋକମାନେ କେମିତି କ'ଣ ଚଲେଇ। ଏଇଟା ହେଉଛି ମୋ ଛୋଟ ଝିଅଟା। ଏଇଟା ହେଲା, କହ, କ'ଣ କହୁଛୁ କହ। ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ କହ।
କେମିତି ଅଛନ୍ତି ଆପଣମାନେ?
ଆଉ ମୁଁ ବହୁତ ଭଲ ଅଛି।
ଆଉ ମୁଁ ବହୁତ ଭଲ ଅଛି।
ଆଉ ମାଆଙ୍କ ଆଶୀର୍ବାଦରୁ, ଲକ୍ଷ୍ମୀ ମାଆଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଗୋଟେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି।
ମୁଁ ବହୁତ ଭଲ ଅଛି।
Thank you.
Thank you.